ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ସେ ନୂତନ ବର୍ଷ ଦେଇଅଛନ୍ତି ଆଉ ଆଜି ଦିନମାନଙ୍କରେ ସେ ଆପଣମାନଙ୍କୁ ମୋତେ ଜୀବିତମାନଙ୍କ ମଧ୍ୟରେ ଗଣନା କରିଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରେ। ତାହାଙ୍କ ବାକ୍ୟ କହେ ଯେ ତାହାଙ୍କ କରୁଣା କେବେ ଶେଷ ହୁଏ ନାହିଁ। ପ୍ରତି ପ୍ରଭାତରେ ତାହାଙ୍କର ଦୟା, ତାହାଙ୍କର କରୁଣା ନୂତନୀକୃତ ଅଟେ। ଆଜି ତାହାଙ୍କର ମହାଦୟା ସକାଶୁ, ତାହାଙ୍କର କରୁଣା ସକାଶୁ ଆମ୍ଭେମାନେ ଜୀବିତମାନଙ୍କ ମଧ୍ୟରେ ବସବାସ କରୁଛୁ। ଏହା ଆମ ପାଇଁ ସବୁଠାରୁ ବଡ଼ ସୌଭାଗ୍ୟ। ପ୍ରଭୁଙ୍କର ସ୍ତୁତି ହେଉ। ଏହି ସମୟରେ ପୁନର୍ବାର ମୁଁ ଆପଣମାନଙ୍କୁ ଏହି ନୂତନ ବର୍ଷ ସମ୍ବନ୍ଧୀୟ କିଛି କଥା ପରମେଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ନୂତନ ବର୍ଷରେ ଆଶୀର୍ବାଦ ପାଇବା ପାଇଁ କେତେକ ସହଜ ଉପାୟ। ଅର୍ଥାତ୍ ନୂଆ ବର୍ଷରେ ନୂଆ ଆଶୀର୍ବାଦ ପାଇବା ପାଇଁ ଆମେ କେଉଁ କାର୍ଯ୍ୟ କରିବାର ଆବଶ୍ୟକ ରହିଛି, ଏହି ପ୍ରସଙ୍ଗ ଉପରେ ଆମେ ପରମେଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ସର୍ବପ୍ରଥମେ ଆମେ ଗୀତ ସଂହିତା ପୁସ୍ତକରୁ 34 ଗୀତ 8 ପଦ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ଏଠାରେ ଏ ପ୍ରକାର ଲେଖାଯାଉଛି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ପ୍ରିୟମାନେ, ଆମେ ଜାଣୁ ଯେ ଆମର ପରମେଶ୍ୱର ମଙ୍ଗଳକାରୀ ପରମେଶ୍ୱର ଅଟନ୍ତି। ସେ ଆପଣମାନଙ୍କର ମୋହର ମଙ୍ଗଳକୁ ସେ କାମନା କରନ୍ତି, ଆମର ଉନ୍ନତିକୁ ସେ ବାଞ୍ଛା କରନ୍ତି। ପ୍ରଭୁଙ୍କର ଗୌରବ ହେଉ। ପରମେଶ୍ୱର ଆମ ଜୀବନରେ ଘଟୁଥିବା ସମସ୍ତ ଅମଙ୍ଗଳକୁ ସେ ମଙ୍ଗଳରେ ପରିଣତ କରିବା ପାଇଁ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। କିନ୍ତୁ ସେହି ମଙ୍ଗଳକୁ ପାଇବା ପାଇଁ, ସେହି ତାହାଙ୍କର ଦୟାକୁ ପାଇବା ପାଇଁ ଆମ୍ଭମାନଙ୍କୁ ମଧ୍ୟ କିଛି ଆପ୍ଲାଏ କରିବା ପାଇଁ ପଡ଼େ ଏବଂ ତାହାଙ୍କର ମଙ୍ଗଳକୁ ଦେଖିବା ପାଇଁ ଆମ୍ଭମାନଙ୍କୁ ମଧ୍ୟ କିଛି କର୍ତ୍ତବ୍ୟ ପରମେଶ୍ୱର ତାଙ୍କ ବାକ୍ୟରେ ସେ ଲେଖି ଦେଇଅଛନ୍ତି। ମୁଁ ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ରଖିବି ଯେ ଆମ୍ଭେ ଏଇ ନୂତନ ବର୍ଷରେ କେଉଁ କାର୍ଯ୍ୟ କରିବାର ଅଛି ଯଦ୍ୱାରା ଆମେ ମଙ୍ଗଳ ପାଇପାରିବା, ଆଶୀର୍ବାଦ ପାଇପାରିବା। ପ୍ରିୟମାନେ, ହିତୋପଦେଶ ପୁସ୍ତକ 28 ଅଧ୍ୟାୟ 13 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, ଯିଏ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଇବ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ପ୍ରଭୁଙ୍କର ସ୍ତୁତି ହେଉ। ଆମେ ଏହି ନୂତନ ବର୍ଷରେ ଯଦି ଆଶୀର୍ବାଦ ପାଇବା ପାଇଁ ଚାହୁଁ, ପରମେଶ୍ୱରଙ୍କ ଠାରୁ ଦୟା ପାଇବା ପାଇଁ ଚାହୁଁ, ତାଙ୍କଠାରୁ ମଙ୍ଗଳ ପାଇବା ପାଇଁ ଚାହୁଁ, ପ୍ରିୟମାନେ, ପରମେଶ୍ୱର ବାକ୍ୟରେ କହନ୍ତି, ଆମେ ଯଦି ପାପକୁ ଘୋଡ଼େଇବା, ପାପକୁ ଆମେ ଆଚ୍ଛାଦନ କରିବା, ତାହେଲେ ଆମେ ମଙ୍ଗଳ ପାଇବା ନାହିଁ। ମଙ୍ଗଳ କିଏ ପାଏ? ଯେ ପାପ ସ୍ୱୀକାର କରେ ସେ ପାଏ ନାହିଁ। ପାପ ଯେ ସ୍ୱୀକାର କରି ପାପକୁ ଛାଡ଼ିଦିଏ ସେ ମଙ୍ଗଳ ପାଏ। ଏହା ପରମେଶ୍ୱରଙ୍କ ବାକ୍ୟ କହେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହୁନାହିଁ, ଏହା ପବିତ୍ର ଧର୍ମଶାସ୍ତ୍ର ସଦାପ୍ରଭୁଙ୍କ ମୁଖରୁ ନିର୍ଗତ ସେହି ବାକ୍ୟ ଏହା କହେ ଯେ ସେ ବ୍ୟକ୍ତି ଆଶୀର୍ବାଦ ପାଇବ, ଦୟା ପାଇବ, ଯେ ଆପଣା ପାପକୁ ସ୍ୱୀକାର କରି ଛାଡ଼ିଦିଏ ସେ ବ୍ୟକ୍ତି ଦୟା ପାଇବ। ଆମେ ଅନେକ ସମୟରେ ଅନ୍ୟକୁ ଆମେ ଦୋଷାରୋପ କରିଥାଉ। ସେ ଭାଇଙ୍କ ଲାଗି ମୁଁ ଏ ବର୍ଷ ନଷ୍ଟ ହେଇଗଲି, ସେ ଭଉଣୀଙ୍କ ପଛରେ ଯାଇ ଏ ବର୍ଷ ମୁଁ ବର୍ବାଦ ହେଇଗଲି। ଅନେକ ସମୟରେ ଆମେ ଶୈତାନକୁ ମଧ୍ୟ ଦୋଷ ଦେଇଥାଉ। ଏହି ବର୍ଷରେ ଶୈତାନ ଆମ ପରିବାରରେ ବହୁତ କାର୍ଯ୍ୟ କଲା, ଆମେ ଶୈତାନ ଦ୍ୱାରା ଆମେ ଭ୍ରଷ୍ଟ ହେଇଗଲୁ, ନଷ୍ଟ ହେଇଗଲୁ। ଏହି ପ୍ରକାର ଅନେକ କଥା ଆମେ କହିଥାଉ। ମାତ୍ର ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କହେ? ଯିରିମିୟ 5 ଅଧ୍ୟାୟ 25 ପଦରେ ଏ ପ୍ରକାର ଲେଖାଯାଏ, ତୁମ୍ଭମାନଙ୍କର ଅଧର୍ମ ଏସବୁ ଅନ୍ୟଥା କରିଅଛି ଓ ତୁମ୍ଭମାନଙ୍କର ପାପ ତୁମ୍ଭମାନଙ୍କର ମଙ୍ଗଳ ନିବାରଣ କରିଅଛି। ପ୍ରିୟମାନେ, ଆମେ ଯେ କୌଣସି ଭାଇ ଭଉଣୀମାନଙ୍କ ଦ୍ୱାରା, କୌଣସି ଅହଙ୍କାରୀ, କୌଣସି ଶୈତାନ ଦ୍ୱାରା ଯେ ଆମେ ନଷ୍ଟଭ୍ରଷ୍ଟ ହେଇଛୁ ତାହା ନୁହେଁ। ଯଦି 2022ରେ ଆମର ଉନ୍ନତି ହେଇନାହିଁ, 2022ରେ ଆମେ ମଙ୍ଗଳକୁ ଦେଖିନାହୁଁ, ତାର ଏହି କାରଣ ବି ହେଇପାରେ ଯେ ଯଦି ଆମେ ପାପ ଛାଡ଼ିନାହୁଁ। ତାର ଏହି କାରଣ ବି ହେଇପାରେ ଆମେ ପାପ ସ୍ୱୀକାର କରିନାହୁଁ, ପାପ ଛାଡ଼ିନାହୁଁ, ପାପରୁ ଆମେ ପୃଥକ ହୋଇନାହୁଁ। ପ୍ରିୟମାନେ, ପାପ ମଧ୍ୟ ପରମେଶ୍ୱରଙ୍କ ସମସ୍ତ ମଙ୍ଗଳ ଠାରୁ କ'ଣ କରେ? ବଞ୍ଚିତ କରେ। ସେଥିପାଇଁ ଜଣେ ଲୋକ କେତେବେଳେ ଆଶୀର୍ବାଦ ପାଇବ, ଦୟା ପାଇବ? ଯେତେବେଳେ ସେ ପାପ ସ୍ୱୀକାର କରି ଛାଡ଼ିଦିଏ। ମୁଁ ଆପଣମାନଙ୍କୁ ସାନ ପୁଅର ଦୃଷ୍ଟାନ୍ତ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ। ଯେତେବେଳେ ଅପବ୍ୟୟ ପୁତ୍ର ପିତାଙ୍କ ଠାରୁ ଦୂର ଦେଶକୁ ଚାଲିଗଲା ପରେ ଅଭାବ ଘଟିବା ପାଇଁ ଲାଗିଲା, ସେହି ସମୟରେ ଯେତେବେଳେ ଘୁଷୁରି ଖାଇବାଟା ମଧ୍ୟ ତାକୁ ମିଳିଲା ନାହିଁ, ଅଣ୍ଟିଲା ନାହିଁ, ସେ ସମୟରେ ସେ ଚେତନା ପାଇଁ କହୁଛି, ମୋର ପିତାଙ୍କ ଗୃହରେ ଅନେକ ଖାଦ୍ୟ ଅଛି, ମୁଁ ସେଠାକୁ ଫେରିଯିବି। ଅପବ୍ୟୟ ପୁତ୍ର ବା ସେ ସାନ ପୁଅ ସେ ଏହା ଚିନ୍ତା କରିନାହିଁ ଯେ ମୁଁ ଯାଇ ବାପାଙ୍କୁ ଆହୁରି କେତେ ଟଙ୍କା ବିଡ୍ରେଇକି ଆଣିବି, ତାଙ୍କୁ ଡରେଇକି ଆଉ କେତେ ଟଙ୍କା ଧରିକି ଯାଇକିନା ମାଗିକି ଆଉ ଥରେ ଆଣିବି, ଏହି ଦେଶରେ ବୁଲି ଆହୁରି ଏନ୍ଜୟ କରିବି। ଏହି ପ୍ରକାର ସେ କେବେ ମଧ୍ୟ ମନୋଭାବ ସେ ରଖିନାହିଁ। ସେ ଗୋଟିଏ ମନୋଭାବ ରଖି, ଗୋଟେ ସ୍ଥିର କରି ସେ ଯାଉଛି, ଫେରି ଆସୁଛି ଯେ କ'ଣ ବୋଲି, ମୁଁ ବାପାଙ୍କ ଘରକୁ ଯିବି ଆଉ ବାପାଙ୍କୁ କହିବି, ବାପା, ମୁଁ ତୁମ ଦୃଷ୍ଟିରେ ଆଉ ଈଶ୍ୱରଙ୍କ ଦୃଷ୍ଟିରେ ପାପ କରିଅଛି, ଆଉ ମୋତେ ତୁମର ପୁଅ ପରି ରଖ ନାହିଁ, ମୋତେ ଗୋଟେ ଦାସ ପରି ରଖ। ମୁଁ ପ୍ରଭୁଙ୍କର ଗୌରବ କରେ। ପ୍ରିୟମାନେ, ଯେଉଁ ସମୟରେ ସାନ ପୁଅ ଫେରି ଆସୁଛି, ସେହି ସମୟରେ ବାପା ତାଙ୍କୁ ଦାସ ପରି ରଖୁନାହାନ୍ତି, ନିଜର ପୁଅ ପରି ଯେଉଁ ଅଧିକାର ପାଇବା କଥା, ଯେଉଁ ଭାଗବଣ୍ଟା ପାଇବା କଥା, ଯେମିତି ଜଣେ ପୁଅ ଘରେ ରହିବା କଥା, ସେହିପରି ତାଙ୍କ ବାପା ସାନ ପୁଅକୁ ସେ ଘରେ ଆଶୀର୍ବାଦ କରୁଛନ୍ତି, ସମସ୍ତ ସମ୍ପତ୍ତିର ସେ ମାଲିକ କରୁଛନ୍ତି। ଆଜି ମଧ୍ୟ ପରମେଶ୍ୱର ଚାହିଁ ଅଛନ୍ତି, ଆମେ ଯଦି ପାପକୁ ସ୍ୱୀକାର କରିବା ଛାଡ଼ିଦେବା, ଆମେ ଏଇ ନୂତନ ବର୍ଷରେ ଆମେ ଆଶୀର୍ବାଦ ପାଇପାରିବା। ମୁଁ ଆପଣମାନଙ୍କୁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ହିତୋପଦେଶ ସେହି 28 ଅଧ୍ୟାୟ 20 ପଦ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ସେଠାରେ ଏ ପ୍ରକାର ଲେଖାଯାଏ, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ, ମାତ୍ର ଯେ ଧନବାନ ହେବାକୁ ଅତି ଉଦ୍ୟମ କରେ ସେ ଅଦଣ୍ଡିତ ନହିବ। ପ୍ରିୟମାନେ, ଆମେ ଏହି ନୂତନ ବର୍ଷରେ ଆଶୀର୍ବାଦ କେମିତି ପାଇପାରିବା, ଦୟା ମଙ୍ଗଳ କେମିତି ପାଇପାରିବା? ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ ଥାଇପାରନ୍ତି, ଆପଣ ମେଡ଼ିକାଲ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣ କାମ କରୁଥାଇପାରନ୍ତି, ହେଇପାରେ ଆପଣ ଗୋଟେ ଲେବର ଅଟନ୍ତି, ଆପଣ ଅଟୋ ଡ୍ରାଇଭର ଅଟନ୍ତି, ଆପଣ ଜଣେ ପାଳକ ପ୍ରଚାରକ, ଆପଣ ହାଉସ୍ ୱାଇଫ୍ ହେଇପାରନ୍ତି, ଆପଣ ଯେ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ପରମେଶ୍ୱରଙ୍କ ବାକ୍ୟ କହେ ବିଶ୍ୱସ୍ତ ଲୋକମାନେ ଆଶୀର୍ବାଦ ପାଇବେ। ପ୍ରିୟମାନେ, ଅଳ୍ପ ବିଷୟରେ ବିଶ୍ୱସ୍ତ ଲୋକମାନଙ୍କୁ ପରମେଶ୍ୱର ସେ ବହୁତ ବିଷୟରେ ସେ କ'ଣ କରିବେ? ଆଶୀର୍ବାଦ କରିବେ। ସେଥିପାଇଁ ସେ ଯେତେବେଳେ ତଡ଼ାର ଦୃଷ୍ଟାନ୍ତରେ ସେ କହୁଛନ୍ତି, ଜଣକୁ 5 ତୋଳା, ଜଣକୁ 2 ତୋଳା, ଜଣକୁ 3 ତୋଳା। ସେମାନେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବାରୁ ଯେତେବେଳେ ତାଙ୍କର କର୍ତ୍ତା ନେଉଟି ଆସି ହିସାବ କଲାବେଳେ ସେ ଦୁଇଟି ଦାସର ପ୍ରଶଂସା କରୁଛନ୍ତି, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଇଥିବାରୁ ରେ ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସମାନେ, ତୁମ୍ଭେ ମୋର ଆନନ୍ଦର ସହଭାଗୀ ହୁଅ, ଆନନ୍ଦର ସହଭାଗୀ ହୁଅ। ପ୍ରିୟମାନେ, ବିଶ୍ୱସ୍ତ ଲୋକମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରିବେ। ଆମେ ଏହି ନୂତନ ବର୍ଷରେ ଆମେ ବିଶ୍ୱସ୍ତ ହେବା, ବିଶ୍ୱସ୍ତ ହେବା ଯଦ୍ୱାରା ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ଆପଣ ଯୋସେଫଙ୍କ କଥା ଚିନ୍ତା କରିବେ। ଯୋସେଫକୁ ନିଜ ଭାଇମାନେ ବିକ୍ରି କରିଦେଲେ, ମାତ୍ର ପୋଟିଫରର ଘରେ ସେ ବିଶ୍ୱସ୍ତ ଭାବରେ ରହିଲେ, କୌଣସି ପାପ କଲେ ନାହିଁ, ସ୍ତ୍ରୀର ପ୍ରଲୋଭନରେ ପଡ଼ିଲେ ନାହିଁ, ତାହାଙ୍କର ଧନ ସମ୍ପତ୍ତିକୁ କୌଣସି ପ୍ରକାରେ ସେ ଲୁକାୟିତ ଭାବରେ, ଗୁପ୍ତ ଭାବରେ କୌଣସି କାରବାର ସେ କଲେ ନାହିଁ, ବିଶ୍ୱସ୍ତ ହେଲେ। ସେଥିପାଇଁ ପରମେଶ୍ୱର ସମଗ୍ର ମିଶର ଦେଶରେ ଯୋସେଫଙ୍କର ମସ୍ତକକୁ ସେ ଟେକିଲେ, କାରଣ ପରମେଶ୍ୱର ଆମର ମସ୍ତକ ଉଠେଇବା କର୍ତ୍ତା ଅଟନ୍ତି। ସେଥିପାଇଁ ଦ୍ୱିତୀୟ ବିଷୟ, ଆମକୁ ବିଶ୍ୱସ୍ତ ହେବା ପାଇଁ ପଡ଼େ। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ, ଯାହାକି ଆମେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 5 ପଦରେ ଏ ପ୍ରକାର ଲେଖାଯାଉଛି। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 5 ପଦ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆମେ ଯଦି 2022ରେ ଆମେ ନିଜକୁ ନମ୍ର ଜୀବନଯାପନ କରିନାହୁଁ, ଏ 2023ରେ ପରମେଶ୍ୱର ଆମମାନଙ୍କୁ ସେ ଉତ୍ସାହିତ କରନ୍ତି। ସେ ଆମମାନଙ୍କୁ ସେ ଏନକରେଜ୍ କରି ସେ କହିବା ପାଇଁ ଚାହାନ୍ତି, ପ୍ରିୟମାନେ, ଆମେ ଏହି 2023ରେ ନିଜକୁ ନମ୍ର କରୁ। ନମ୍ର ଲୋକମାନେ ପୃଥିବୀର ଅଧିକାରୀ ହେବେ। ପୃଥିବୀ ବୋଲି କହିଲେ ଏହି ବର୍ତ୍ତମାନ ପୃଥିବୀ, ବର୍ତ୍ତମାନ ଆପଣ ଯେଉଁ ଜଗତରେ ବସବାସ କରୁଛନ୍ତି, ଏହି ପୃଥିବୀରେ ଅଧିକାରୀ ହେବା ପାଇଁ ଯଦି ଆଶା ଆପଣ ରଖିଛନ୍ତି, ଏହି ଆଶା ରଖି ଆପଣ କେବେ ମଧ୍ୟ ନମ୍ର ଜୀବନଯାପନ କରନ୍ତୁ ନାହିଁ। ଏହି ପୃଥିବୀରେ ନମ୍ର ଲୋକମାନଙ୍କ ପାଇଁ କୌଣସି ପଦ ନାହିଁ, ପଦବୀ ନାହିଁ, କୌଣସି ପ୍ରକାର ଅଧିକାର ଦିଆଯାଏ ନାହିଁ। କାରଣ ଏହି ଦିନମାନଙ୍କରେ ଯେଉଁ ଲୋକମାନେ ପଦପଦବୀରେ ଅଛନ୍ତି, ଆମେ ସେମାନଙ୍କୁ ଯଦି ଅନୁସନ୍ଧାନ କରୁ, ବାକ୍ୟ ଅନୁଯାୟୀ ସେମାନଙ୍କୁ ଆମେ ଯଦି ପରମେଶ୍ୱରଙ୍କର ସମସ୍ତ ସ୍ୱଭାବ ଅନୁଯାୟୀ ଯଦି ସେମାନଙ୍କୁ ଆମେ ତାଳମେଳ କରୁ, ତାହେଲେ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆପଣମାନଙ୍କୁ ଏଥିପାଇଁ ନମ୍ର ହେବାର ଅଛି, କେବଳ ଏହି ପୃଥିବୀ ଯେ ଖ୍ରୀଷ୍ଟିଆନମାନଙ୍କ ପାଇଁ ନାହିଁ, ଏହି ପୃଥିବୀ ପରେ ଆଉ ଏକ ନୂତନ ପୃଥିବୀ, ନୂତନ ଆକାଶମଣ୍ଡଳ ରହିଛି। ସେଠାରେ ପରମେଶ୍ୱର ସେମାନଙ୍କୁ ଅଧିକାରୀ କରିବେ। ଯଦି ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟକୁ ଆସିବେ, 19 ଅଧ୍ୟାୟ 26ରୁ 28 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ନିକଟରେ ପଢ଼ିଦେବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କ ସମସ୍ତ ସାଧ୍ୟ। ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ, ଆମ୍ଭେମାନେ ତେବେ କ'ଣ ପାଇବା? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଆଉ ଗୋଟେ ନୂତନ ସୃଷ୍ଟି ରହିଛି, ଆଉ ସେହି ସୃଷ୍ଟି ନମ୍ର ଲୋକମାନଙ୍କୁ, ବିଶ୍ୱସ୍ତ ଲୋକମାନଙ୍କୁ, ଆଉ ପାପକୁ ସ୍ୱୀକାର କରି ପାପ ଛାଡ଼ିଦେବା ଲୋକମାନଙ୍କୁ ସେ ପୃଥିବୀ ଅପେକ୍ଷା କରିଛି। କେଉଁ ପୃଥିବୀ? ନୂତନ ସୃଷ୍ଟିର ପୃଥିବୀ। ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର 12 ଗୋଷ୍ଠୀକି ଶାସନ କରିବ। ପ୍ରିୟମାନେ, ନୂତନ ପୃଥିବୀରେ ପରମେଶ୍ୱର ଅଧିକାରୀ କରିବେ। ସେଇ ନୂତନ ପୃଥିବୀ କେବେ ଆସିବ? ମୁଁ କହିବା ପାଇଁ ଚାହେଁ, ସେହି ନୂତନ ପୃଥିବୀ ଅର୍ଥାତ୍ 1000 ବର୍ଷର ଶାସନ କାଳ ଆଜି ବି ଆସିପାରେ, କାଲି ବି ଆସିପାରେ। ଏହି ରେପଚର ଆମମାନଙ୍କର କେତେବେଳେ? ବାକ୍ୟ କହେ, ସାଧୁ ପାଉଲ କହନ୍ତି, ଆଖିର ପଲକରେ, ଶେଷ ତୁରିଧ୍ୱନିରେ ଆମେମାନେ ପରିବର୍ତ୍ତିତ ହେବା। ପ୍ରିୟମାନେ, ଆମକୁ ନମ୍ର କରିବା ପାଇଁ ପଡ଼ିବ। ଏହି 2023ରେ ସମ୍ପୂର୍ଣ୍ଣ ନମ୍ର ଜୀବନଯାପନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଉତ୍ସାହିତ କରନ୍ତି। ମୁଁ ଆପଣମାନଙ୍କୁ ଚତୁର୍ଥ ବିଷୟ ଆଉ ଶେଷ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ପ୍ରଥମ ପିତର 3 ଅଧ୍ୟାୟ 10 ପଦ ପ୍ରତି ଧ୍ୟାନ ଦେବେ। ପ୍ରଥମ ପିତର 3 ଅଧ୍ୟାୟ 10 ପଦରେ ଏ ପ୍ରକାର ଲେଖାଯାଏ, ଯେଣୁ ଯେ ଜୀବନରେ ସୁଖଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ଏହି 2023ରେ ଆମେ ମଙ୍ଗଳର ଦିନ ଦେଖିବାର ଅଛି, ଆମେ ଆଶୀର୍ବାଦ ପାଇବାର ଅଛି। ସେହି ମଙ୍ଗଳର ଦିନ, ପ୍ରିୟମାନେ, ଆପଣମାନଙ୍କର ଜବ୍ ହେଇନପାରେ। ସେହି ମଙ୍ଗଳର ଦିନ ଆପଣମାନଙ୍କର କୌଣସି ସୁସ୍ଥତା ହେଇନପାରେ। ଯଦ୍ୟପି ସେହି ମଙ୍ଗଳର ଦିନ ଆପଣମାନଙ୍କ ପାଇଁ କୌଣସି ବ୍ୟବସାୟ ବଢ଼ାଇବା, କୌଣସି ଘର ବାନ୍ଧିବା, ସେଇ ମଙ୍ଗଳର ଦିନ କୌଣସି ବିଷୟ ଏ ପ୍ରକାର ଟଙ୍କା ଉପାର୍ଜନ କରିବା କୌଣସି ବିଷୟ ହେଇନପାରେ। ମାତ୍ର ସେହି ମଙ୍ଗଳର ଦିନ ପ୍ରଭୁଙ୍କର ଗୌରବମୟ ଆଗମନର ଦିନ ମଧ୍ୟ ହେଇପାରେ। ଆଉ ଏହି ମୁଖରେ କୁବାକ୍ୟ ନିର୍ଗତକାରୀମାନେ, ମୁଖରେ ବିଭିନ୍ନ ପ୍ରକାର ମନ୍ଦ ମହିଳା ଭାଷା ଯେଉଁମାନେ କହନ୍ତି, ସେହି ମୁଖରେ ସେମାନେ କ'ଣ କରନ୍ତି? ସେମାନେ ପ୍ରଭୁ ଭୋଜକୁ ନିଅନ୍ତି। ଏହି ପ୍ରକାର ଲୋକମାନେ ସେଇ ମଙ୍ଗଳର ଦିନର ସହଭାଗୀ ହେଇପାରିବେ ନାହିଁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଯଦି ଆମେ ମଙ୍ଗଳର ଦିନ ଦେଖିବା ପାଇଁ ଇଚ୍ଛା କରୁ, ମଙ୍ଗଳର ଦିନକୁ ଆମେ ଉପଭୋଗ କରିବା ପାଇଁ ଇଚ୍ଛା କରୁ, ଆମକୁ କୁବାକ୍ୟରୁ, ଖରାପ କଥାବାର୍ତ୍ତାରୁ, ଅନୁଚିତ ବ୍ୟବହାର ଠାରୁ ଆମକୁ ନିବୃତ୍ତ ହେବା ପାଇଁ ପଡ଼େ। ସେଥିପାଇଁ ସାଧୁ ପାଉଲ ଏଫିସୀୟ ମଣ୍ଡଳୀରେ ସେ ଲେଖିଲା ବେଳେ, ପତ୍ର ଲେଖିଲା ବେଳେ ସେ ଲେଖିଲେ ଯେ କୁବାକ୍ୟ ତୁମଠାରୁ ନିର୍ଗତ ନ ହେଉ। କାରଣ କୁବାକ୍ୟ ଯେତେବେଳେ ନିର୍ଗତ ହୁଏ, ଆମ୍ଭମାନଙ୍କ ଅନ୍ତରରେ ଯେଉଁ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରନ୍ତି, ସେହି ପବିତ୍ର ଆତ୍ମା ଦୁଃଖ ପ୍ରକାଶ କରନ୍ତି। ସେଥିପାଇଁ ପ୍ରିୟମାନେ, ଆସୁ ଆମେ ନିଜକୁ କୁବାକ୍ୟ ଠାରୁ ନିଜକୁ ନିବୃତ୍ତ କରୁ। ଆମେ ତାହାଙ୍କର ଆମ ପାଇଁ ରଖିଥିବା ସେ ମଙ୍ଗଳର ଦିନର ସହଭାଗୀ ଆମେ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଏହି ଚାରିଟା ବିଷୟ ଏଇ 2023ରେ ଆମେ ଜୀବନରେ ଅଭ୍ୟାସ କରିବା, ଯଦ୍ୱାରା ଆମେ ତାହାଙ୍କର ଆଶୀର୍ବାଦ ପାଇପାରିବା। ପ୍ରଥମ ବିଷୟ, ଆମେ ପାପକୁ ସ୍ୱୀକାର କରି ଛାଡ଼ିଦେବା। ଦ୍ୱିତୀୟ ବିଷୟ, ଆମେ ବିଶ୍ୱସ୍ତ ହେବା। ତୃତୀୟ ବିଷୟ, ଆମେ ନମ୍ର ହେବା। ଚତୁର୍ଥ ବିଷୟ, ମନ୍ଦ ବାକ୍ୟରୁ ଆମେ ଆପଣା ଜିହ୍ବାକୁ, ଓଷ୍ଠାଧରକୁ ନିବୃତ୍ତ କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।